ଏ ନବୀନ ଥିବା ଏସିରେ, ଆମେ ଥିବା ଖରାରେ ମରୁଥିବା, ବର୍ଷା ହେଉଥିବା, ଝମ ପେସେଣ୍ଟ ଛୁଆ ମାକୁ ନେଇକରି ଯିବା। ହେଟା ସେଟା କି ଆଖିରେ ଦେଖୁନି ନବୀନ ସରକାର? ଦରମାଟେ ଦେବା ସମୟ ତାକେ ଦରଦ ଲାଗେ, ଆଉ ସେ ନିଜେ ପକେଟରେ ଭରୁଥିବା, ସେ ଏସିରେ ରହୁଥିବା। ଆମର କି ଜୀବନ ନାହିଁ? ତାରି একটা ଜୀବନ ଅଛି, ନେତାଙ୍କର ଜୀବନ ଅଛି, ଆମର ଆଶା ମାନଙ୍କର କିଛି ଜୀବନ ନାହିଁ। ଆଉ 4500 ଟଙ୍କାରେ କ'ଣ ହେବା ଆଜ୍ଞା? ନା ଗୋଟେ ଶାଢ଼ୀ ହେବା, ନା ଖାଇବା, ନା ପିଇବା, ନା ଭାଡ଼ିଆ ଦେବା, କ'ଣ ଦେବା?
ଏବେ ଆପଣ କେତେ ଟଙ୍କା ପାଉଛନ୍ତି ଆଉ ସେ ଟଙ୍କାରେ ପରିବାର ଚଳେଇବା ସକ୍ଷମ ହେଉଛନ୍ତି ନା ନାହିଁ?
ନାଇଁ, ବହୁତ କଷ୍ଟ ହେଉଛି ଆମର। 4500 ଟଙ୍କାରେ କ'ଣ ହେବ ଆଜ୍ଞା? ସେଥିରେ ତ ମାସରେ ତ ଆମର ଗାଡ଼ି ଭଡ଼ା ଖର୍ଚ୍ଚ ପଳେଇ ଯାଉଛନ୍ତି। ଯାହା ଯିବାକୁ ରାଉରକେଲାରୁ ରାୟବଗା ଯାଉଛି 70 ଟଙ୍କା, ଆସିବାକୁ 70 ଟଙ୍କା, ପ୍ଲସ୍ ପଏଣ୍ଟ ଖାଇବି କ'ଣ? ପେଟ ଆମେ ସ୍ୱାମୀ ଛୁଆକେ ଛାଡ଼ିକରି ଆମେ ପେସେଣ୍ଟ ନେଇକି ଯାଉଛୁ, ସେଠି ତାକେ ସେବା ଯୋଗଦାନ ଦେଉଛୁ। ଯତକ୍ଷଣ ପର୍ଯ୍ୟନ୍ତ ଶିଶୁ ମାକେ ଭଲ ନ ଦେଖିକରି ଆମେ ଘର ନ ଫିରୁଛୁ, ତତକ୍ଷଣ ଆମ ସ୍ୱାମୀ ଛୁଆ କ'ଣ ଖାଇବେ? ଆମର ପଇସା ଆମର ନାହିଁ। 400 4500 ଟଙ୍କାରେ ଆମର କ'ଣ ହେବ ଆଜ୍ଞା? ଆପଣ କୁହନ୍ତୁ, 4500 ଟଙ୍କାରେ ଆଜି କାହାରି? ଆଜି ନବୀନ ସରକାର ଆଖି ଖୋଲିନି, କାମ ତ ଦେଇଦେଲା। ନବୀନ ଥିବା ଆଶାରେ, ଏ ନବୀନ ଥିବା ଏସିରେ, ଆମେ ଥିବା ଖରାରେ ମରୁଥିବା, ବର୍ଷା ହେଉଥିବା, ଝମ ପେସେଣ୍ଟ ଛୁଆ ମାକୁ ନେଇକରି ଯିବା। ହେଟା ସେଟା କି ଆଖିରେ ଦେଖୁନି ନବୀନ ସରକାର? ଦରମାଟେ ଦେବା ସମୟ ତାକେ ଦରଦ ଲାଗେ, ଆଉ ସେ ନିଜେ ପକେଟରେ ଭରୁଥିବା, ସେ ଏସିରେ ରହୁଥିବା। ଆମର କି ଜୀବନ ନାହିଁ? ତାରି একটা ଜୀବନ ଅଛି, ନେତାଙ୍କର ଜୀବନ ଅଛି, ଆମର ଆଶା ମାନଙ୍କର କିଛି ଜୀବନ ନାହିଁ। ଆଉ 4500 ଟଙ୍କାରେ କ'ଣ ହେବା ଆଜ୍ଞା? ନା ଗୋଟେ ଶାଢ଼ୀ ହେବା, ନା ଖାଇବା, ନା ପିଇବା, ନା ଭାଡ଼ିଆ ଦେବା, କ'ଣ ଦେବା? ଆମର ତ କିଛି ଦରକାର ଅଛି ପଇସା, କମ୍ ସେ କମ୍ 26,000 ଟଙ୍କା ତ ଦଉ। ସେଥିରେ ଆଉ ଟିକେ ବସ୍ ଭଡ଼ାଟା ଟିକେ କମ୍ କରୁ। ଯେନ୍ ବସ୍ରେ ଯିବ ଆମେ 70 ଟଙ୍କା, ନହେଲେ ଫେପଡ଼ି ଦିଏ ବସ୍ ବାଲା ମାନେ। ଏଟା କ'ଣ ହିସାବ ଅଛି? ସରକାର ଦେଖି ନାହାନ୍ତି କିଛି।
4000 ଟଙ୍କା ଭିତରେ ଆପଣ ବସ୍ ଭଡ଼ା ଦେଉଛନ୍ତି, ପରିବାର ପ୍ରତିପୋଷଣ କରୁଛନ୍ତି, ସବୁ କିଛି 4000 ଭିତରେ।
ହଁ, ପରିବାର ଚଲାଉଛନ୍ତି ସବୁ ସେଇଟାର ଭିତରେ। ଆମର କିଛି আর ସାଇଡ୍ ଇନକମ୍ ନାହିଁ, ସାଇଡ୍ ଇନକମ୍ ନାହିଁ କି ପକେଟ ନାହିଁ କି ଆମେ ପେସେଣ୍ଟ ମାନଙ୍କର ପଇସା ଟଙ୍କା କିଛି ନାହିଁ।
କେତେ ବର୍ଷ ହେଲା ଚାକିରି କଲେଣି ଆପଣ?
ଆମ 17 ବର୍ଷ ହେଲା।
17 ବର୍ଷ ହେଲା। 4000 ଟଙ୍କା ଥିଲା ନା ବଢ଼ି ବଢ଼ି ଆସିକି 4000?
ନା ଦଉନଥିଲା କେହି ପଇସା ମାରୁ। ଆଗେ ତ 600 ଟଙ୍କାରେ ପାଉଥିଲୁ, ପେସେଣ୍ଟ ନଉଥିଲୁ କହିଲେ 600 ଟଙ୍କା, ସେଟା ବି 6 ମାସ ପରେ ଦଉଥିଲେ ଏନ୍ଏମ୍ ମାନେ। ତାପରେ କମ୍ପ୍ଲେନ୍ କଲୁ, କଲା ପରେ ସେଇ ଯେତେ ଗଲା 600 ଟଙ୍କା, ତାପରେ ଗଲା ସେମିତି ସେମିତି କରି ଚାଲିଲା। ଏବେ ବି କାମ ବଢ଼େଇ ଦେଲା, ପଇସା ଠିକ୍ ସମୟରେ ଆସୁନାହାନ୍ତି ଆମର। 10 17 ବର୍ଷ ହେଇଗଲା ପରା, କିଛି ଗୋଟେ ଫେସିଲିଟି ନାହିଁ। ଆମକୁ 26,000 ଟଙ୍କା ଦରମା ଦିଆଯାଉ। ଆମର ଯଦି ଆମର ମୃତ୍ୟୁକାଳୀନରେ 2 ଲକ୍ଷ 3 ଲକ୍ଷ ଟଙ୍କା ଦିଆଯାଉ କମ୍ ସେ କମ୍।
ବର୍ତ୍ତମାନ ଆପଣ ତ ଏ ଦାବି କରି ଆସୁଛନ୍ତି, ବର୍ତ୍ତମାନ ଯଦି ସରକାର ଏ ଦାବି କଥା ନ ଶୁଣିଲେ, ଗତକାଲିଠୁ ଆପଣଙ୍କ ସହିତ କିଏ କଥା ହେଲେଣି ଆସିକି?
ନା, କେହି ତ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି।
ତାହେଲେ ବର୍ତ୍ତମାନ ଏ ଦାବି ଯଦି ସରକାର ନ ଶୁଣନ୍ତି, ବିଚାରକୁ ନ ନିଅନ୍ତି?
ଆମେ ଏଇଟା ଧାରଣାରେ ବସିଥିବା। ଆମର କାମ, ଆମେ କାମ କରୁଛୁ, ଆମର କାମ ତ ଶୁଣୁ ଟିକେ, ଆମର ପଇସା ଦାବି ତ ଦଉ। 4,500 ଟଙ୍କାରେ କ'ଣ ହେବ ସାର୍? କିଛି ନି ହୁଏ ଆମର।